କଢ଼େଇ ଆମର ଗରମ ହେଇଯାଇଛି, ଆମେ ଏଥିରେ ଗୁପଚୁପ୍ ପକାଇବା। ଦେଖ, ଆମ ଗୁପଚୁପ୍ କେତେ ସୁନ୍ଦର ଫୁଲିଲାଣି। ଆଉ ଆସ୍ତେ ଆସ୍ତେ ନଉଟେଇବା। ନଉଟେଇବା ଦ୍ୱାରା ଗୁପଚୁପଟି ଭଲ ଭାବରେ ଫୁଲିଥାଏ ଆଉ ସେଇଟା ସଫ୍ଟ ହୋଇଥାଏ। ଦେଖନ୍ତୁ, ଆମର ଗୁପଚୁପଟି ବଢ଼ିଆ ଭାବରେ ଫୁଲିଛି। ଆପଣ ମଧ୍ୟ ଘରେ ଏମିତି ଛାଣିକି ଖାଇପାରିବେ। ଚାଲନ୍ତୁ ଆମେ ରେଡ଼ି କରିବା ଆଳୁ ଆଉ ଖଟା ପାଣି। ଦେଖନ୍ତୁ, ଆମର ଏଠି ମଟର ଆଳୁ ଭଲ ଭାବରେ ସିଝି ଯାଇଛି। ଜିରା ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ପିଆଜ, କଞ୍ଚା ଲଙ୍କା ନେଇଛି। ତାକୁ ଭଲ ଭାବରେ ଚକଟି ଦେବା। ମୁଁ ଏଠି ଅଳ୍ପ ଆଳୁ ନେଇଛି ଆଉ ମଟର ବେଶୀ ନେଇଛି। ଆଉ କଞ୍ଚା ଲଙ୍କା ରାଗ ବେଶୀ ଆପଣ ଯେତିକି ଖାଇପାରିବେ ସେଇ ଅନୁସାରେ ମୁଁ କଞ୍ଚା ଲଙ୍କା ଗୋଟେ ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ। ଆଳୁ ଆମର ରେଡ଼ି ହେଇଗଲା। ଆମର ଖଟା ପାଣି ବି ରେଡ଼ି। ଆମର ଗୁପଚୁପ୍ ରେଡ଼ି ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome my YouTube channel. ଆଜି ଆମେ ଗୁପଚୁପ୍ର ରେସିପି ବନେଇଛନ୍ତି, ବହୁତ ଟେଷ୍ଟ। ଆପଣମାନଙ୍କୁ ଖାଇକି ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome my YouTube channel. ଆଜି ମୁଁ ଗୁପଚୁପ୍ ରେସିପି ସେୟାର କରିଛି, କେମିତି ଆମେ କିଣା ଗୁପଚୁପ୍ ଛାଣି ମସଲା ବନେଇ ଖଟା ପାଣି ବନେଇ ଆପଣ ଘରେ ତିଆରି କରି ଖାଇପାରିବେ।
ଦେଖନ୍ତୁ, ଆମର ଗୁପଚୁପ୍ ଗୁଡ଼ା ବଢ଼ିଆ ଫୁଲିଛି, ବଢ଼ିଆ ହେଇଛି। ଆପଣ ମଧ୍ୟ ଟ୍ରାଏ କରନ୍ତୁ, ଘରେ ତିଆରି କରିକି ଖାଆନ୍ତୁ। ବାହାର ଜିନିଷ ଖାଇବା ପାଇଁ ଘରେ ବନେଇକି ଖାଆନ୍ତୁ।